ନମସ୍କାର, ଜୁହାର। ୱେଷ୍ଟର୍ଣ୍ଣ ଓଡ଼ିଶା ନ୍ୟୁଜ୍ 24କେ ସ୍ୱାଗତ। ଗୋଟେ ଶାସ୍ତ୍ରରେ କଥା ଅଛି, ଅତି ଦର୍ପେ ହତଲଙ୍କା, ଅତି ମାନେ ଚ କୌରବା, ଅତି ଦାନେ ବଲିର୍ବଦ୍ଧ, ଅତି ହିଁ ସର୍ବତ୍ର ଗୃହୀତମ। ତ ଅତି ଯେତେବେଳେ ଗୋଟେ ଜିନିଷ ହେଇଆସି, ଏନ୍ତା ପ୍ରକାର ଦୃଶ୍ୟ ସାମ୍ନାକେ ଆଏସି। ଗୋଟେ ଅହଙ୍କାରର ସୀମା ଥିସି, ଅହଙ୍କାରର ସୀମା ଲଙ୍ଘନ କଲା ଏନ୍ତା ପ୍ରକାର ଦୃଶ୍ୟ ଆଏସି। କାଲି ବିଜେଡ଼ିର ଗୋଟେ ର୍ୟାଲି ଥିଲା, ସ୍ୱାସ୍ଥ୍ୟମନ୍ତ୍ରୀ ଗୋଟେ ର୍ୟାଲି କରିଥିଲେ, ହଜାର ହଜାର ଲୋକ ରୁଣ୍ଡ କରିଥିଲେ। ଟାଉନରେ ଲୋକ ଘଣ୍ଟା ଘଣ୍ଟା ଧରି ଅଟକ ଥିଲେ କି ଆଉ ଆମ୍ବୁଲାନ୍ସ ମଧ୍ୟ ବ୍ରିଜର ସେପାଡ଼େ ଅଟକି ଯାଇଥିଲା। ତ କେନ୍ତା ଅନୁମତି ମିଳିଲା ଏତେ ହଜାର ଲୋକଙ୍କୁ, କେନ୍ ହିସାବରେ ଅନୁମତି ମିଳିଲା, ସେଟା ଗୋଟେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛେ। ସେ ଜାଗାରେ ପୋଲିସ SDPO ସାଙ୍ଗେ ପୋଲିସ ସବୁ ଥାଇକିରି ସେମାନେ କୌଣସି ପ୍ରକାର ଭିଡ଼କୁ ନିୟନ୍ତ୍ରଣ କରି ନାଇଁ ପାରୁଥାଇ। ତାଙ୍କର ବସ୍ କିଛି ନାଇଁ ଚାଲୁଥାଇ, ସେମାନେ କେବଳ ନିରବଦ୍ରଷ୍ଟା ସାଜିଥିଲେ। ତ ଗଣତନ୍ତ୍ରରେ ଯଦି ବ୍ୟବସ୍ଥା ଅଛେ ଯେ ର୍ୟାଲି କରାଯାଇ ପାରବା, ପ୍ରତିପକ୍ଷକେ ନର୍ଭସ୍ କରବାର୍ ଲାଗି ନିର୍ବାଚନ ସମୟରେ ବିଭିନ୍ନ ଉପାୟ ଅବଲମ୍ବନ କରାଯାଇପାରେ, କିନ୍ତୁ ପବ୍ଲିକକେ ହଇରାଣ କରିକିରି କୌଣସି ପ୍ରକାର ଜିନିଷ କରବାର ଅଧିକାର କୌଣସି ନେତାର ନାହିଁ କି କୌଣସି କାହାରି ନାଇଁନ। ନେତାମାନେ ଲୋକପ୍ରତିନିଧି, ଲୋକଙ୍କୁ ହଇରାଣ କରବାର୍ ଲାଗି ଲୋକପ୍ରତିନିଧି ନୁହନ୍। ଘଣ୍ଟା ଘଣ୍ଟା ଧରିକିରି ଝାରସୁଗୁଡ଼ା ସହର କାଲି ବିଭିନ୍ନ ପ୍ରକାର ବିଭିନ୍ନ ହଇରାଣ ହେଇଛନ୍ ଲୋକ। ଦେଖୁନ୍ ଜନ ସମୁଦ୍ର। ଯାହା ଶୁଣବାକେ ମିଲୁଛି, ଆମେ ଖବର ନେଇଛୁଁ ଯେ ଇନେ ର୍ୟାଲିକେ ଆଣବାର୍ ଲାଗି ବିଭିନ୍ନ ଜାଗାକେ ଟେମ୍ପୁ ଦିଆଯାଇଥିଲା, 200-200 ଟଙ୍କା ଖାନା ପିନା ଦିଆଯାଇକିରି ଇନେ ଏତ୍କି ଲୋକ ଆଣିକିରି ଇନେ ଆମର ସମର୍ଥକ ବୋଲିକି ଯେନ୍ ପ୍ରକାଶ କରାଯାଉଛେ, ଠିକ୍ ହେ, ତୁମର ସମର୍ଥନ ହେଇପାରେ, କିନ୍ତୁ ଲୋକଙ୍କୁ ଅସୁବିଧା କରିକିରି ମେନ୍ ଜାଗା, ଜନଗହଳିପୂର୍ଣ୍ଣ ଜାଗା ଗାନ୍ଧୀ ଚୌକ ବସଷ୍ଟାଣ୍ଡରେ ଯେନ୍ ପ୍ରକାର ଭିଡ଼ କରାଗଲା, କି ଛୋଟ ଛୁଆ ଧରିକିରି ଅସୁବିଧାର ସମ୍ମୁଖୀନ ହେଇଛେ, କି ରୋଗୀ ଧରିକିରି ଅସୁବିଧାର ସମ୍ମୁଖୀନ ହେଇଛେ, ଘଣ୍ଟା ଘଣ୍ଟା ଧରିକିରି ଲୋକ ବିକଳ୍ପ ରାସ୍ତା ଦେଇକିରି ଯାଇଛନ୍, କିନ୍ତୁ ବିକଳ୍ପ ରାସ୍ତା ଗୁଡ଼ାକ ବି ଜାମ୍ ହେଲା। ତ ଏଇଟା କାଣା ପରିଚୟ ଦେଉଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ, ସେହି ଜାଣିବେ। ପ୍ରତିପକ୍ଷକେ କାଉଣ୍ଟର କରବାର୍ ଲାଗି ତରିକା ଏଇଟା ହେଇପାରେ ତାଙ୍କର ତରିକା, କିନ୍ତୁ ପବ୍ଲିକକେ ହଇରାଣ କରି ଯେନ୍ ହିସାବରେ ହଇରାଣ କଲେ, ତ ଏଇଟା ଗୋଟେ ଅହଙ୍କାରକେ ସୁଝାଉଛେ ଯେ ପଞ୍ଚାୟତ ନିର୍ବାଚନରେ ତାଙ୍କର ଏ 9କେ 9 କହିକିରି ସେ ବିଜୟୀ ହେଇଯାଇଥିଲେ। ତ ବୋଧେ ସେଟା ଇନା ପରିପ୍ରକାଶ କରୁଛନ୍। ସେ ବିଭିନ୍ନ ସଭା ସମିତିରେ ତାଙ୍କର ଭାଷଣରୁ ସ୍ପଷ୍ଟ ଅହଙ୍କାର ବାରି ହେଉଛି। ଏ ତାଙ୍କର ବିଭିନ୍ନ ଭାଷଣରୁ ସବୁବେଳେ ଅହଙ୍କାର ବାରି ହେଉଛି। ତ ଯେନ୍ ପ୍ରକାର ସେ କାର୍ଯ୍ୟ ଗୁଡ଼ାକ କରୁଛନ୍, ସେଟା ଜନମାନସରେ କାଲି ବିଭିନ୍ନ ପ୍ରକାର ଅସନ୍ତୋଷ ପ୍ରକାଶ ପାଇଛେ। ବହୁତ ଲୋକ କାଲି ଅସନ୍ତୁଷ୍ଟ ହେଇଛନ୍। ଆଉ ସେ ର୍ୟାଲିକେ ଯେଉଁ ମହିଳାମାନେ ବି ଆସିଥିଲେ, ସେମାନଙ୍କୁ 3 ବଜୁ ଆନିକି 9 ବଜେ ତକ ରଖି ଦିଆଗଲା, ସେମାନେ ବି ଅସନ୍ତୋଷ ପ୍ରକାଶ କରୁଥିଲେ। ଆଉ ଟଙ୍କା ପଇସା ଦେଇକରି ଭିଡ଼ ଜମେଇ ଦେଇକରି ଲୋକ ସମର୍ଥନ କରବାରଟା ଠିକ୍ ହେ, ଯାହାର ଅର୍ଥବଳ ବାହୁବଳ ଅଛି କରବାର୍ କଥା, କିନ୍ତୁ ଇ ପ୍ରକାର ପବ୍ଲିକକେ ଅସୁବିଧା କରବାର ଅଧିକାର କାହାକେ କେହି ନାଇଁ ଦେଇ। ତ କାଲିର ଦୃଶ୍ୟ ଏଇଟା ଆପଣମାନେ ଦେଖିପାରୁଥିବେ, ଇନେ ଚୌକି ପକେଇକିରି ବି ବସା ଯାଇଥିଲା। ତ ଇ ପ୍ରକାର ମାନେ ଝାରସୁଗୁଡ଼ାର ରାଜନୀତି ପୁରା ଇ ସ୍ତରକେ ଗଲାନ ଯେ ଆମେ ଆମର ସମର୍ଥକ ଏତ୍କି ରୁଣ୍ଡ କରୁଛୁ ବୋଲି ଲୋକକୁ ଯଦି ଶୋ କରବାର୍ ଲାଗି ଯଦି ହଉଛେ ବେଲେ, ଆପଣମାନେ ଅନ୍ୟ କୌଣସି ଜାଗାରେ ଗୋଟେ ବଡ଼ ଜାଗାରେ ଆୟୋଜନ କରବାର୍ କଥା, କିନ୍ତୁ ଟାଉନରେ ଏଇ ପ୍ରକାର ଭିଡ଼ କରିକି ଲୋକମାନଙ୍କୁ ଯେନ୍ ପ୍ରକାର ଅସୁବିଧାର ଭୋଗବାକେ ପଡ଼ିଛେ, ସେଟା ନିଶ୍ଚିତ ରୂପେ ତାର୍ମାନେ ବହୁତ ଲୋକ ଅସନ୍ତୋଷ ହେଇକିରି ବହୁତ ବିଭିନ୍ନ ଭିନ୍ନ ଭିନ୍ନ ପ୍ରକାର କଥା କହିଛନ୍। ବହୁତ ଲୋକ କିଏ ଲେଡ଼ିଜ୍ ଧରିକି ଯାଉଛି, ଦେଖୁନ୍ ଏଇ ଅବସ୍ଥା ଦେଖୁନ୍। ତ ଏଇଟା କାଣା ପ୍ରମାଣିତ କରବାର୍ ଲାଗି ଚାହୁଁଛନ୍ ସ୍ୱାସ୍ଥ୍ୟମନ୍ତ୍ରୀ ସାର୍, ସେ ନିଜେ ଜାଣିବେ। କିନ୍ତୁ ଏଇଟା ଗଣତନ୍ତ୍ର କେ ତ ଯାହା କରାଯାଉଛି, ଗଣତନ୍ତ୍ର ଗୋଟେ ମଜାକ ବନେଇକି ରଖି ଦିଆଗଲାନ। ତ ଏଇସବୁ ଜିନିଷ ଯାହା ଏଇନା ପ୍ରଶାସନ ବି ମୁକ ବଧିର ସାଜିକିରି, ପ୍ରଶାସନ ତ କାଣା ଇନେ ପ୍ରଶାସନକେ ଯଦି କେବେ ବି ବିରୋଧୀ ଦଳ କୌଣସି ପ୍ରକାର ଅଭିଯୋଗ କରୁଛନ୍, କେନ୍ସି ପ୍ରକାର କାର୍ଯ୍ୟାନୁଷ୍ଠାନ ନାଇଁ ହେବାର୍। କାଠ କଣ୍ଡେଇ ସାଜିଛେ ଇନେ ପ୍ରଶାସନ, ନିରବଦ୍ରଷ୍ଟା ସାଜିଛେ ଇନେ। ଶାସକ ଦଳର ଇସାରାରେ ପ୍ରଶାସନ ଏନେ ପରିଚାଳିତ ହେଉଛି। ତ ବିଭିନ୍ନ ସମୟରେ ଲୋକ ଯେନ୍ ହଇରାଣ ହେଉଛି, ପ୍ରଶାସନର ଡ୍ୟୁଟି କାଣା ଥିଲା? ଏତ୍କି ର୍ୟାଲିକେ ଅନୁମତି ଦିଆଯିବାଟା ବି ଭୁଲ। ତାପରେ ଇ ପ୍ରକାର ଯେନ୍ ଟ୍ରାଫିକ୍ ନିୟନ୍ତ୍ରଣ ଯଦି ପ୍ରଶାସନ କରି ନାଇଁ ପାରିଲା, ତ ର୍ୟାଲିକେ ଅନୁମତି କାଁ କରିଦେଉଥିଲା? ଘଣ୍ଟା ଘଣ୍ଟା ଧରିକରି ଲୋକମାନେ ଯେନ୍ ପ୍ରକାର ହଇରାଣ ହେଲେ, ଆପଣ ନିର୍ବାଚନ ହେଉଛି, ନିର୍ବାଚନ ପ୍ରଚାର ହଉ ଠିକ୍, କିନ୍ତୁ ଇ ପ୍ରକାର ହଇରାଣ କରବାର ଅଧିକାର କୌଣସି ମନ୍ତ୍ରୀର ନାଇଁନ କି କୌଣସି ଜନପ୍ରତିନିଧି ନାଇଁନ, କୌଣସି ପ୍ରଶାସନିକ ଅଧିକାରର ବି ନାଇଁନ। ତ ଆଗକେ ଏସବୁ ଧ୍ୟାନ ରଖବାର ବହୁତ ଆବଶ୍ୟକ ଅଛି। ଧନ୍ୟବାଦ।